ପୁଣି ଅଡୁଆରେ ବୈଜୟନ୍ତ। କେନ୍ଦ୍ରାପଡ଼ା ସାଂସଦଙ୍କ ପିଛା ଛାଡୁନି ବିବାଦ। ଏଥର ଇମ୍ଫା ଓର୍ଟେଲ ଆର୍ଥିକ କାରବାରର ଅଡୁଆ ସୂତାରେ ଛନ୍ଦି ହୋଇଛନ୍ତି ଜୟ ପଣ୍ଡା। ଗୁରୁବାର ଅଜିତ ଯୋଗୀ ବିସ୍ଫୋରକ ବୟାନ ଦେଇ କହିଥିଲେ ଯେ ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମଙ୍କ ସୁପାରିଶରେ ଓର୍ଟେଲକୁ ମିଳିଛି ଏଫ୍ଆଇପିବି ମଞ୍ଜୁରୀ। ପୁଣି ଇମ୍ଫାକୁ 2300 କୋଟି ଋଣ ଛାଡ଼ ପଛରେ ଥିଲା ଚିଦାମ୍ବରମଙ୍କ ହାତ। କାରଣ ଏହି ମାମଲାରେ ଜୟ ପଣ୍ଡାଙ୍କ ଓକିଲ ଥିଲେ ଚିଦାମ୍ବରମ ଏବଂ ଚିଦାମ୍ବରମଙ୍କ ପତ୍ନୀ ନଳିନୀ ଇମ୍ଫାର ଜଣେ ସେୟାର ହୋଲ୍ଡର। ତେବେ ଯୋଗୀଙ୍କ ଅଭିଯୋଗ ମିଥ୍ୟା, ଉଦ୍ଦେଶ୍ୟ ପ୍ରଣୋଦିତ ଓ ଭିତ୍ତିହୀନ ବୋଲି ସାଂସଦ ପଣ୍ଡାଙ୍କ ରାଜନୈତିକ ସଚିବ ଜ୍ୟୋତି ଘୋଷ କହିଛନ୍ତି।
ମିଥ୍ୟା ଏବଂ କଳ୍ପକଳ୍ପିତ, ଫଲ୍ସ ଆଣ୍ଡ ଫାବ୍ରିକେଟେଡ, ମିଥ୍ୟା ଏବଂ କଳ୍ପକଳ୍ପିତ, ଫଲ୍ସ ଆଣ୍ଡ ଫାବ୍ରିକେଟେଡ।
ବୈଜୟନ୍ତ ଚିଦାମ୍ବରମ ଲିଙ୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଛତିଶଗଡ଼ର ପୂର୍ବ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀ। ଏପରିକି ମାମଲାରେ ସାଂସଦ ପଣ୍ଡାଙ୍କୁ ପ୍ରଧାନମନ୍ତ୍ରୀ ଘଣ୍ଟ ଘୋଡ଼ାଉଥିବା ଯୋଗୀ ଅଭିଯୋଗ କରିଛନ୍ତି। ତେବେ ଯୋଗୀଙ୍କ ଅଭିଯୋଗ ମାମଲାରେ ବିଜେଡି କୋର୍ଟକୁ ବଲ୍ ଫିଙ୍ଗିଛି ରାଜ୍ୟ ବିଜେପି। ଦଳର କହିବା କଥା, ପ୍ରଥମେ ବୈଜୟନ୍ତଙ୍କ କାରବାର ନେଇ ରାଜ୍ୟ ଶାସକ ଦଳ ସ୍ପଷ୍ଟୀକରଣ ରଖୁ। ଏହାର ଜବାବରେ ବିଜେଡି କହିଛି ଯେ ଦଳର ସୁପ୍ରିମୋ ମାମଲାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବା ପରେ ଯାଇ ଦଳ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବ। ତେଣେ କଂଗ୍ରେସ କିନ୍ତୁ ଏହି ପ୍ରସଙ୍ଗରୁ ନିଜକୁ ଦୂରେଇ ରଖିଛି।
ବିଜୁ ଜନତା ଦଳ ରାଜ୍ୟ ସଭାପତିଙ୍କୁ ପଚାରନ୍ତୁ ଯେ ତାଙ୍କ ସାଂସଦଙ୍କ ନାଁରେ ଏଭଳି ଗୋଟେ ଆଲିଗେସନ ଆସିଛି, ତାଙ୍କର ମତ କ'ଣ? ଭାରତୀୟ ଜନତା ପାର୍ଟି ନା ଅଜିତ ଯୋଗୀ ଭାରତୀୟ ଜନତା ପାର୍ଟିରେ ନା ବୈଜୟନ୍ତ ପଣ୍ଡା ଭାରତୀୟ ଜନତା ପାର୍ଟିରେ?
କିନ୍ତୁ ଦୁର୍ନୀତି ସମ୍ପର୍କିତ ଯଦି କିଛି ଆରୋପ ପ୍ରତ୍ୟାରୋପ ଥିବ, ତା ବାବଦରେ ବିଭାଗୀୟ କର୍ତ୍ତୃପକ୍ଷ ତାର ପଦକ୍ଷେପ ନେବେ ବା ଅନୁସନ୍ଧାନ ହେବ। ସେ ବାବଦରେ ମୁଁ ମନ୍ତବ୍ୟ କିଛି ଦେଇପାରିବିନି।
ବିଧାନସଭାରେ ବି ଚର୍ଚ୍ଚା ହେଉଥିଲା, ତ ମୁଁ ବି ବିଧାୟକ ଥିଲି, ମୁଁ ଏକଥା ଉଠେଇଥିଲି। କିନ୍ତୁ କଥା ହେଉଛି, ଯେତେବେଳେ ଯେଉଁ ଘଟଣା ଘଟିଥିଲା ସେତେବେଳେ ଉଠେଇବାର ଥିଲା। ଏଇଟା କେତେ ଦୂର ସତ୍ୟ କେତେ ଦୂର ମିଛ ଏଇଟା ମୁଁ ଜାଣିନି।
କେବେ ଦଳୀୟ କଥାକୁ ନେଇ ସ୍ତମ୍ଭ ଓ ଟ୍ୱିଟ୍ ତ ଆଉ କେବେ ଶଙ୍ଖ ଶିବିରରେ ଥାଇ ସୁଦ୍ଧା ପଦ୍ମ ମଙ୍ଗୁଆଳଙ୍କ ଗୁଣଗାନ। ଏସବୁକୁ ନେଇ ବିବାଦରେ ଥିବା କେନ୍ଦ୍ରାପଡ଼ା ସାଂସଦଙ୍କ ବିରୋଧରେ ଯୋଗୀଙ୍କ ନଗଦ ବିସ୍ଫୋରଣ ହାଇପ୍ରୋଫାଇଲ ପଣ୍ଡାଙ୍କ ଆଗାମୀ ଜୟଯାତ୍ରାରେ ବାଧକ ହୋଇପାରେ ବୋଲି ସମୀକ୍ଷକ ମହଲ ଆକଳନ କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.